ଜୟ ଜଗନ୍ନାଥ ସାଙ୍ଗମାନେ, ଅନୁସ୍ମିତା ଓଡ଼ିଆ ବ୍ଲଗ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ସହିତ ନିଜ ଅନୁଭୂତିରୁ ଅଳ୍ପ କିଛି ସେୟାର କରୁଛି, ଯାହା ମୁଁ ନିଜେ ଦେଖିଲି, ସେଥିପାଇଁ ଆପଣମାନଙ୍କ ସହିତ ସେୟାର କରିବି ବୋଲି ଭାବିଲି। ଯେହେତୁ ସେମାନେ ଭିଡ଼ିଓ କରିବା ପାଇଁ ମନା କଲେ, ସେ ଭିଡ଼ିଓଟି ଆପଣଙ୍କ ସହିତ ସେୟାର କରିପାରୁନି। ମୁଁ ରହୁଥିବା କଲୋନୀ ଜଣେ ଭାଉଜଙ୍କର ଝିଅ ହେଲା ବୋଲି ତାକୁ ଦେଖିବା ପାଇଁ କେହି ତ ହସ୍ପିଟାଲ ଗଲେନି କି ତାଙ୍କ ଘରକୁ ଯେତେବେଳେ ସେ ଝିଅଟି ଆସିଲା, ତା ଗେଟ୍ ବି କେହି ଖୋଲିଲେନି ଭିତରକୁ ଯିବା ପାଇଁ। ସତରେ କିଭଳି ମାନସିକ ଚିନ୍ତାଧାରା ଆଜିକାଲି ଝିଅମାନଙ୍କ ପୁଅ ଆଉ ଝିଅ ଭିତରୁ ନେଇକରି, କାହିଁକି ଏତେ ଡିଫରେନ୍ସ ଦେଖନ୍ତି ଗୋଟେ ପୁଅକୁ ଆଉ ଝିଅକୁ ନେଇକରି, ମୁଁ ବି ଜାଣିପାରୁନି। ସେ ଝିଅମାନଙ୍କ ବିଷୟରେ ଯେତେ ଗୋଟେ କଥା ଭାବିଲି, ସେଥିପାଇଁ ଆପଣମାନଙ୍କ ସେୟାର କଲି। ଯଦି ଭଲ ଲାଗିବ, ନିଶ୍ଚୟ କମେଣ୍ଟରେ ଜଣାଇବେ। ଗୋଟେ ଝିଅ ଜୀବନର କଷ୍ଟ ତା ମା ଗର୍ଭରୁ ହିଁ ଆରମ୍ଭ ହୋଇଯାଇଥାଏ। ଯେତେବେଳେ ସମସ୍ତେ ପୁଅଟିଏ ପାଇଁ ଅନେଇ ବସିଥାନ୍ତି, ଝିଅଟିଏ ହେବା ଶୁଣିବା ମାତ୍ରେ ସମସ୍ତଙ୍କ ମନ ଦୁଃଖ ହୋଇଯାଏ। କାରଣ କ'ଣ ହେଲା ନା ତାର ଝିଅଟିଏ ହେଲା, ଏଇଆ ଭାବିକି ତା ମନ, ସମସ୍ତଙ୍କ ମନ ଦୁଃଖ। ତା ମା ମନ ତ ଆଗେ ପ୍ରଥମେ ଦୁଃଖ ହୋଇଥାଏ। ଯେତେବେଳେ ସେ ହସିବା, ବୁଲିବା, ଖେଳିବା ବୟସ ହେଇଯାଏ ଝିଅଟିର, ତାକୁ ସମସ୍ତେ ଜଣେଇ ଦିଅନ୍ତି, ତୁ ପୁରା ବଡ଼ ହେଲୁଣି, ଝାଡ଼ୁ ପୋଛା କର, ରୋଷେଇ ଶିଖ, ଶାଶୁଘରେ ଯାଇ କ'ଣ ନାଁ ପକେଇବୁ ନା କ'ଣ? ଯେତେବେଳେ ଝିଅଟି ବାହା ହେଇ ତା ଶାଶୁଘରୁ ଯାଏ, ତା ବାପଘର ସେଇଟା ମାନେ ଶାଶୁଘର ନୁହେଁ, ତା ବାପଘର ଏଇଟା ତାକୁ ବାରମ୍ବାର ସମସ୍ତେ କହନ୍ତି, ଶାଶୁଘର ଆସି କ'ଣ ଅଧିକା ଜାହିର କରୁଛୁ ଯେ। ଯେତେବେଳେ ସେ ଅଧିକା ପାଠ ପଢ଼ିବା ପାଇଁ ଝିଅଟି ଭାବେ, ତାକୁ ସମସ୍ତେ କୁହନ୍ତି ତୋର ବୟସ ହେଇଗଲାଣି, ଅଧିକା ବୟସ ହେଲେ କାଳେ ଖରାପ ଦେଖାଯାଏ, ସେଥିପାଇଁ ତା ବାହାଘର କରିଦିଅନ୍ତି। ସେମାନେ ତା ଝିଅଟିର ଯେତେବେଳେ ଜୀବନର କଷ୍ଟଟା ଯେଉଁ ପୁରୁଷକୁ ହେଲେ ସେ କାନ୍ଦି ପକାଏ ଯନ୍ତ୍ରଣା ମୁକ୍ତି ପାଇବା ପାଇଁ। କିନ୍ତୁ ଗୋଟେ ଝିଅକୁ କଷ୍ଟ ଜୀବନ ମାସକୁ ଥରେ ମାତ୍ର ଭୋଗିଥାଏ। ସେ କଷ୍ଟ ଯିଏ ଭୋଗେ ସିଏ ହିଁ ଜାଣିଥାଏ। ଗୋଟେ ପିଲାକୁ ଜନ୍ମ କରିବା ପାଇଁ ମା 10 ମାସ 10 ଦିନ ଗର୍ଭ ଯନ୍ତ୍ରଣା ସେ ପିଲାଟିକୁ ଛୋଟରୁ ବଡ଼ କରେ, ହେଲେ ତା ନାଁ ତା ବାପା ନାଁରେ ନାମିତ ହୋଇଥାଏ। ଗୋଟେ ପୁଅ ଝିଅ କ'ଣ ହେଲା ପରେ ତା ନିଜର ବୋଲି ଗୋଟେ ଇଚ୍ଛା, ଖୁସି ସେଇଟା କିଛି ନଥାଏ। ସେଇ ପୁଅ ଝିଅଙ୍କୁ ଦେଖି ତା ହସ ଖୁସି ଇଚ୍ଛା ବୋଲି ଭାବିନଥାଏ। ପ୍ରାୟ ଅନେକ କ୍ଷେତ୍ରରେ ଝିଅମାନଙ୍କୁ କୁହାଯାଏ, ତୁ ତୋ ହିସାବରେ ହେଇ କାମ କର, ତୁ କ'ଣ ପୁଅ ପିଲା ହେଇଛୁ ଯେ ପୁଅ ପିଲା ପୁରା ପିତ୍ତଳ ବାସନ ପରି ମାଜି ଧୋଇଦେଲେ ଚକଚକ ହେଇଯିବ। ଝିଅ ପିଲାଟେ ହେଇଛୁ, ଝିଅ ପିଲା ହିସାବରେ ହେଇ କାମ କରୁନୁ, ଝିଅ ପିଲା ଦାଗ ଲାଗିଲେ ଆଜି କହିଲେ କାଲି ସମସ୍ତେ କହିବେ। କିନ୍ତୁ ଗୋଟେ ବାହାରେ ଯଦି କେଉଁଠି ଅଧିକା ସମୟ ରହିଯାଏ, ସମସ୍ତେ ଚିନ୍ତା କରନ୍ତି, ଝିଅଟି ଏତେବେଳ ହେଲାଣି କ'ଣ ରହିଗଲାଣି, ଆସିଲାଣି, କେଉଁଠି ରହିଗଲା ନା କ'ଣ, କେତେବେଳେ ଯାଇ କ'ଣ, ତା ଆଗେ ତା ଚରିତ୍ର ଉପରେ ସନ୍ଦେହ ଆସିଯାଏ। ଗୋଟେ ପୁରୁଷ ଅନେକ ନାରୀ ଭିତରେ ନିଜକୁ ସୁରକ୍ଷିତ ମନେ କରେ, କିନ୍ତୁ ଗୋଟେ ଝିଅ ଗୋଟେ ଅଚିହ୍ନା ପୁଅ ସାଥିରେ ନିଜକୁ ଅସୁରକ୍ଷିତ ମନେ କରେ। ଗୋଟେ ନାରୀକୁ ମା, ଭଉଣୀ, ଭାଉଜ ଏମିତି ଅନେକ କିଛି ନାଁରେ ନେଇ ତାକୁ ଭଲ ଅଭିନୟ କରିବା ପରେ ହେଲେ ତାର ଦୁଃଖ କଷ୍ଟ କେବେ ବି ଯାଏନି। ଏମିତି ସାରା ଜୀବନ ତା ଦୁଃଖ କଷ୍ଟରେ କଟିଯାଏ ସିନା, ହେଲେ ନିଜର କଷ୍ଟଟା ସେ କେବେ କାହା ଆଗରେ କହିପାରେନି। ତେଣୁକରି ଝିଅ ପୁଅ ଭିତରେ ଏତେ ଘୃଣା କାହିଁ କରୁଛନ୍ତି? ଝିଅ ପୁଅ ସମସ୍ତେ ସମାନ। ମୁଁ ନିଜ ଅନୁଭୂତିରୁ ଆପଣମାନେ ତ ସେଇ କଥା ଟିକେ ସେୟାର କଲି। ଯଦି ଭଲ ଲାଗୁଥିବ, ନିଶ୍ଚୟ କମେଣ୍ଟରେ ଜଣାଇବେ। ଝିଅକୁ କେବେ ଘୃଣା କରନ୍ତୁନି, ସମସ୍ତେ ଝିଅଟିକୁ ଭଲ ପାଆନ୍ତୁ। ରହୁଛି, ଜୟ ଜଗନ୍ନାଥ ସାଙ୍ଗମାନେ।